ହ୍ୟାଲୋ ଷ୍ଟୁଡେଣ୍ଟ, ଡିଜିଟାଲ ଟାଇମ୍ରେ ମୁଁ ଭାବୁଛି ଏମିତି ବହୁତ ରେୟାର ଷ୍ଟୁଡେଣ୍ଟ ଆପଣମାନଙ୍କ ଭିତରୁ ଥିବେ ଯେଉଁମାନେ କି ସୋସିଆଲ ମିଡ଼ିଆରେ ଆକ୍ଟିଭ ନଥିବେ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବରେ ତ ଜାଣିକି ଆକ୍ଟିଭ ଅଛନ୍ତି। ଆଉ ଏମିତି ଯେତେକ ପ୍ରକାର ସୋସିଆଲ ପ୍ଲାଟଫର୍ମ ରହିଲା, ସବୁଥିରେ ଆପଣମାନେ ଆକ୍ଟିଭ ଅଛନ୍ତି। ତ ଏଇ ଆପଣଙ୍କର ଏଇ ସୋସିଆଲ ପ୍ଲାଟଫର୍ମକୁ ନେଇକିରି ଫିଜିକ୍ସ 180 ତରଫରୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗଟେ ଆମେ ତିଆରି କରିଛୁ, ଯେଉଁଟାକି ଆପଣଙ୍କର ସୋସିଆଲ ପ୍ଲାଟଫର୍ମକୁ ବି ଏନରିଚ୍ କରିବ, ତା ସହିତ ଆପଣଙ୍କ ଭିତରେ ଗୋଟେ ଚାର୍ମିଂ ଜେନେରେଟ୍ କରିବ ରିଗାର୍ଡ଼ିଂ ଦ ଫିଜିକ୍ସ। କ'ଣ ସେଇ ପଏଣ୍ଟଟା ରହିଛି, ସେଇଟା ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଡିସ୍କ୍ରାଇବ୍ କରିବି। ତା ପୂର୍ବରୁ ଆଉ ଗୋଟେ ପର୍ଟିକୁଲାର ସିଷ୍ଟମ ବିଷୟରେ ଆପଣଙ୍କ ସହ ମୁଁ ଡିସ୍କସନ୍ କରିବି, ଯେଉଁଟାକି ପ୍ରିଭିୟସ୍ ସିରିଜ୍ର ବହୁତ ଗୁଡ଼ିଏ ଭିଡ଼ିଓଜରେ ଆମେ ଲର୍ଣ୍ଣିଂ ପ୍ୟାକେଜ୍ କୋର୍ସେସ୍ ବିଷୟରେ ଡିସ୍କସନ୍ କରିଥିଲେ। ସେଇ ସିରିଜ୍ର ଏଇଟା ଗୋଟେ ଏମିତି ଗୋଟେ ମଡ୍ୟୁଲ୍ ଯେଉଁଥିରେ ସିଲେକ୍ସନ୍ ଆମର କିଛି ନାହିଁ, ସିଲେକ୍ସନ୍ ହେଉଛି ଷ୍ଟୁଡେଣ୍ଟମାନଙ୍କର। ତେବେ ସେ କ'ଣ ପାର୍ଟ ରହିଛି ବା ସେ କୋର୍ସଟା କ'ଣ ରହିଛି, ସେ ପ୍ୟାକେଜଟା କ'ଣ ରହିଛି, ଯେଉଁଥିପାଇଁ ଆଜି ଆମେ ଭିଡ଼ିଓ ବନେଇଛୁ, ପ୍ଲିଜ୍ ଏଣ୍ଡ ତକ ଦେଖିବେ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଏ କୋର୍ସର ଏଣ୍ଟାୟାର ମେକାନିଜିମଟା ଜାଣିପାରିବେ। ତେବେ କୋର୍ସର ନାଁ ଆପଣମାନଙ୍କ ସାମ୍ନାରେ ଆମେ ଲେଖି ରଖିଛୁ, Alpha Student Choice Learning System Learn from Home ସିରିଜ୍ର। ଏଇ ଲକଡାଉନ୍ ସମୟରେ ହଉ ବା ଲକଡାଉନ୍ ଲକ୍ ଅଫ୍ ପରେ ମଧ୍ୟ ହେଉ, ଏଇ ଯେଉଁ ଅନଲକ୍ ସିଷ୍ଟମ ପରେ ମଧ୍ୟ ହେଉ, ଆପଣମାନେ ଏ ସିରିଜ୍ରୁ 100% ଫାଇଦା ଉଠେଇ ପାରିବେ, ଯେଉଁଟାକି ଚଏସ୍ ଆପଣଙ୍କ ହିସାବରେ ହେବ। ତେବେ କ'ଣ ଇଏ ପାଟର୍ନ ରହିଛି, କ'ଣ ଇଏ ମେକାନିଜିମ୍ ରହିଛି, ଆସନ୍ତୁ ଟିକେ ଡିସ୍କସନ୍ କରିବା। Alpha ASC&L, Alpha Student Choice Learning। Student Choice ଲର୍ଣ୍ଣିଂର ଅର୍ଥ ହେଲା କ'ଣ? ଏଟାକୁ ପର୍ଟିକୁଲାର କଷ୍ଟମାଇଜ କରାଯାଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣଙ୍କର CHSE ସିଲାବସର, whether it is first year, whether it is second year, ଆପଣଙ୍କର ଯଦି କୌଣସି ପର୍ଟିକୁଲାର ୟୁନିଟ୍ରେ ଡାଉଟ୍ ଅଛି, ସେଇ ପର୍ଟିକୁଲାର ୟୁନିଟ୍ର ନାଁ ଆମକୁ ଲେଖିକିରି ହ୍ୱାଟ୍ସଆପ୍ କରନ୍ତୁ ବା ଡେସ୍କ୍ରିପସନ୍ରେ ଦିଅନ୍ତୁ ବା ଇନଷ୍ଟାଗ୍ରାମରେ ଦିଅନ୍ତୁ, କୌଣସିରେ ବି ଆମକୁ ମେସେଜ କରନ୍ତୁ। ଆମେ ପର୍ଟିକୁଲାରଲି ସେଇ କଣ୍ଟେଣ୍ଟ ଉପରେ ବା ସେଇ ୟୁନିଟ୍ ଉପରେ ଆପଣମାନଙ୍କୁ ଲର୍ଣ୍ଣିଂ ଭିଡ଼ିଓ ସେଣ୍ଡ କରିବୁ। ଆଜ୍ ୟୁଜୁଆଲ୍ ଏଇଟା ଇଣ୍ଡିଭିଜୁଆଲ ରହିବ, କେବଳ ଆପଣମାନେ ହିଁ ତାକୁ ଆକ୍ସେସ୍ କରିବେ। ଜେନେରାଲ ୟୁଟ୍ୟୁବରେ ଏହା ଆଭେଲେବୁଲ୍ ହେବ ନାହିଁ। ଫିଜିକ୍ସ 180 ସିରିଜରେ ଆପଣ ଯେତିକି ବି ଭିଡ଼ିଓ ଆକ୍ସେସ୍ କରିଛନ୍ତି, ତା ଦେହରେ ଏହା ଆଭେଲେବୁଲ୍ ହେବ ନାହିଁ। ଏଟା ପର୍ଟିକୁଲାରଲି ଗୋଟେ ଇଣ୍ଡିଭିଜୁଆଲାଇଜ୍ କଣ୍ଟେଣ୍ଟ ତିଆରି କରାଯିବ। ଧରନ୍ତୁ ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ସ ଚାପ୍ଟର ଉପରେ ବା କାପାସିଟାନ୍ସ ଚାପ୍ଟର ଉପରେ ଡାଉଟ୍ ରହୁଛି, ତ ଆପଣ ଲେଖିକି ପଠେଇ ପାରିବେ, "I have a doubt on capacitance." ତ କାପାସିଟାନ୍ସ ଏଟା ତ ଚାପ୍ଟର ୱାଇଜ ହେଇଗଲା, ମୁଁ ୟୁନିଟ୍ କଥା କହୁଛି। ଗୋଟେ ୟୁନିଟ୍ରେ ଅନେକ ଗୁଡ଼ିଏ ଚାପ୍ଟର ରହିଛି, ତ ଆପଣ ସିଲେକ୍ଟ କରନ୍ତୁ କେଉଁ ୟୁନିଟ୍। ଏମିତି କରିବେ ନାହିଁ ଯେ unit 1, unit 2, unit 3, unit 4, unit 5, unit 6, ଦୁଇ ଦୁଇଟା ୟୁନିଟ୍ ହେଇପାରେ, ଦୁଇ ଦୁଇଟା ଚାପ୍ଟର ହେଇପାରେ। ଆପଣ ଆମକୁ କଣ୍ଟେଣ୍ଟ ଲେଖିକି ପଠେଇବେ ଏବଂ ଆମେ ଆପଣଙ୍କୁ ରିଭର୍ସରେ ରିଟର୍ଣ୍ଣରେ କ'ଣ ପଠେଇବୁ, ପର୍ଟିକୁଲାରଲି ସେଇ କଣ୍ଟେଣ୍ଟକୁ କଭର କରିବା ପାଇଁ ଆମେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟିସ୍ ଦେବୁ, କେତେଟା ଲର୍ଣ୍ଣିଂ ଭିଡ଼ିଓ ଦେବୁ, କେଉଁ ନୋଟ୍ ଦେବୁ, ନୋଟ୍ର ଫର୍ମାଟ୍ କ'ଣ ରହିବ, କେତେଟା ଲାଇଭ୍ କ୍ଲାସେସ୍ ଦେବୁ, କେତେଟା ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଦେବୁ, ଟେଷ୍ଟ କେମିତି କରେଇବୁ ଏବଂ ଟୋଟାଲ ପ୍ୟାକେଜ୍ ପାଇଁ କେତେ ଫିସ୍ ଆମେ ରଖିଛୁ। Don't worry, of course fees ବହୁତ ନୋମିନାଲ ରଖାହେଇଛି, ଏକଦମ ଆଫୋର୍ଡେବୁଲ୍ ଅଛି, ଆପଣ ନିଶ୍ଚିତ ଆକ୍ସେସ୍ କରିପାରିବେ। ଯେତେବେଳେ ଆପଣ ସାଇନ୍ସ ପାଠ ପଢ଼ୁଛନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କ ପାଇଁ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି। ପାଠ ପଢ଼ିବା ଏକ୍ସପେଣ୍ଡିଚର ନୁହଁ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ, ଆପଣଙ୍କର ଭବିଷ୍ୟତ ପାଇଁ ସେ ଇନଭେଷ୍ଟମେଣ୍ଟ ହେଉଛି। ତ ମୁଁ ନିଶ୍ଚିତ ଭାବରେ ଚାହିଁବି ଆପଣ ଏ ଭିଡ଼ିଓ ନିଜ ପ୍ୟାରେଣ୍ଟସକୁ ଦେଖାନ୍ତୁ, ନିଜର ବାପାଙ୍କୁ, ମାଆଙ୍କୁ, ଯିଏ ଆପଣଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କୁ ନିଶ୍ଚୟ ଦେଖାନ୍ତୁ ଏବଂ ତାଙ୍କ ସହ ଡିସ୍କସନ୍ ମଧ୍ୟ କରନ୍ତୁ। ଆପଣ ବିଭିନ୍ନ କୋଚିଂ ସେଣ୍ଟର ଯାଉଥିବେ, କଲେଜରେ କ୍ଲାସ୍ ଯଦି ଆଟେଣ୍ଡ କରୁଛନ୍ତି, ଅନଲାଇନରେ ବି ଆଟେଣ୍ଡ କରୁଛନ୍ତି, ଆପଣଙ୍କର ସେଥିରେ ବି କିଛି ଡାଉଟ୍ ଆସିଛି, ତ ଆପଣ ପର୍ଟିକୁଲାରାଇଜ୍ କରନ୍ତୁ ଯେ କଣ୍ଟେଣ୍ଟର ବା ସିଲାବସର କେଉଁ ୟୁନିଟ୍ରେ ଆପଣଙ୍କର ଡାଉଟ୍ ଅଛି, ସେଇ ପର୍ଟିକୁଲାର ୟୁନିଟ୍ ଆମେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେସ୍କ୍ରାଇବ୍ କରିବୁ, ଇଣ୍ଡିଭିଜୁଆଲ କଣ୍ଟେଣ୍ଟ ଆପଣଙ୍କୁ ପଠେଇବୁ। ଗୋଟେ ନୋମିନାଲ ପ୍ରାଇସ୍ ନିଶ୍ଚିତ ଭାବରେ ରହିଛି ଏବଂ as usual it is very nominal ରହିବ, ଆପଣ ନିଶ୍ଚିତ ଆଫୋର୍ଡ କରିପାରିବେ। ଏବଂ ତାର ମଧ୍ୟ ଫର୍ମାଟ୍ ବା ଫର୍ମ, ରେଜିଷ୍ଟ୍ରେସନ ଫର୍ମ ଏ ଡିସ୍କ୍ରିପସନରେ ଦିଆଯାଇଛି, ଆପଣ ତାକୁ ଆକ୍ସେସ୍ କରିପାରିବେ। ଯେଉଁଟାକି ମୁଁ ଭିଡ଼ିଓର ଆରମ୍ଭରୁ କହୁଥିଲି, ଆପଣଙ୍କର ସୋସିଆଲ ପ୍ଲାଟଫର୍ମକୁ ନେଇକିରି ଆମେ ଗୋଟେ ଅତି ଚାର୍ମିଂ ଏବଂ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଷ୍ଟାର୍ଟ କରିଛୁ, ଯେଉଁଟା ଆପଣ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟେଡ୍ ହେବେ। ଏବଂ ସେ ଟପିକଟା ହେଲା ଏଇଆ, ଆପଣଙ୍କର ଚାପ୍ଟରର ବା ଆପଣଙ୍କର ଫିଜିକ୍ସ କଣ୍ଟେଣ୍ଟର ଯେତିକି ୟୁନିଟ୍ର ଯେତିକି ଚାପ୍ଟର ରହିଛି, ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର ଉପରେ ଆପଣମାନେ ନିଶ୍ଚିତ କିଛି ନା କିଛି ପଢ଼ିଥିବେ, ହୁଏତ ଆମ ଭିଡ଼ିଓ ଦେଖିଥିବେ, ଆମ ମ୍ୟାଟେରିଆଲକୁ ଫଲୋ କରିଥିବେ ବା ଆପଣ ଯେଉଁଠି ଅଫଲାଇନ୍ କ୍ଲାସେସ୍ କରିଛନ୍ତି, ଯଦି ଅଫଲାଇନ୍ କୌଣସି କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ସେ ଚାପ୍ଟର ପଢ଼ିଥିବେ। କଲେଜରେ ଯଦି କିଛି ପଢ଼ା ହେଇଥାଏ ଅନଲାଇନରେ ବା ଅଫଲାଇନରେ, ତାକୁ ମଧ୍ୟ ଆପଣ ଆକ୍ସେସ୍ କରିଥିବେ। ତ ସେଇ ଚାପ୍ଟର ଉପରେ ଆମେ ଏକ କୁଇଜ୍ କମ୍ପିଟିସନ୍ ରଖିବା। କୁଇଜ୍ କମ୍ପିଟିସନର ଫର୍ମାଟ୍ କୋଶ୍ଚିନ୍ସ ଡେସ୍କ୍ରିପସନରେ ଦିଆଯିବ, ଆପଣ ତାକୁ ଆଟେଣ୍ଡ କରିବେ ଏବଂ ସବମିଟ୍ କରିବେ। ୟା ପୂର୍ବରୁ ମଧ୍ୟ ଆପଣ ଇନଷ୍ଟାଗ୍ରାମରେ ବହୁତ ଗୁଡ଼ିଏ ଆମର କୋଶ୍ଚିନ୍ ଆନ୍ସର ବା କୁଇଜ୍ର ଆପଣ ପାଟର୍ନ ଆଟେଣ୍ଡ କରିଛନ୍ତି, ଆପଣ ଭାବରେ ଏକ୍ସପିରିଏନ୍ସ ଅଛି। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ ଏବଂ କେଉଁ ଜାଗାରେ ଆମେ ଏମିତିକା କୁଇଜ୍ କମ୍ପିଟିସନ୍ କରେଇଥିଲୁ, ପ୍ଲିଜ୍ ଟିକେ ତାକୁ ଓଭରଲୁକ୍ କରନ୍ତୁ। ଯଦି ଆପଣ ଅଲରେଡ଼ି ଆଟେଣ୍ଡ କରିଛନ୍ତି, ତ ଆପଣମାନଙ୍କ ପାଇଁ ନୂଆ ନୁହେଁ ଇଏ କିଛି, ଆପଣ ଏକୁ ଫର୍ଦର ଆଟେଣ୍ଡ କରନ୍ତୁ। ଏବେ ଏଠି ସ୍ପେସିଫିକେସନ୍ ହେଲା ଏଇଆ, ଏଇଟା ସୋସିଆଲ ମିଡ଼ିଆ ସାଙ୍ଗରେ କେମିତି ଆଟାଚ୍ ଅଛି। ଆପଣ ଯେତେବେଳେ କୁଇଜ୍ କମ୍ପିଟିସନ୍ ଆଟେଣ୍ଡ କରିବେ ଏବଂ ସକ୍ସେସଫୁଲି ତାକୁ କ୍ଲିୟର କରିବେ, ଆପଣଙ୍କୁ ଗୋଟେ ଡିଜିଟାଲ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ଡିଜିଟାଲ ସାର୍ଟିଫିକେଟ୍ରେ ଆପଣ ସକ୍ସେସଫୁଲି ପାର୍ଟିସିପେଟ୍ କରିଥିଲେ ଏବଂ ସକ୍ସେସଫୁଲି କ୍ଲିୟରାନ୍ସ କରିଛନ୍ତି, ତାହା ମେନସନ୍ କରାଯିବ, ଯେଉଁଟାକି ବହୁତ ବଢ଼ିଆ ସାର୍ଟିଫିକେସନ୍ ରହିଛି। ଆପଣ ତାକୁ ନିଶ୍ଚିତ ଭାବରେ ନିଜର ଫେସବୁକ୍ ପ୍ରୋଫାଇଲରେ, ଇନଷ୍ଟାଗ୍ରାମ ପ୍ରୋଫାଇଲରେ ସେୟାର କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ବିଇଙ୍ଗ ଏ ସାଇନ୍ସ ଷ୍ଟୁଡେଣ୍ଟ ଆପଣଙ୍କର ରେପୋ ସୋସିଆଲ ମିଡ଼ିଆରେ କେତେ ମାତ୍ରାରେ ଇନକ୍ରିଜ୍ ହେବାକୁ ଯାଉଛି। କାରଣ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଷ୍ଟେପ୍ କେହି ବି ନେଇନାହାନ୍ତି। ପ୍ରଥମ ଥର ପାଇଁ ଆମେ ଏ ଷ୍ଟେପ୍ ନେଇଛୁ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ପିଲାମାନଙ୍କ ମନରେ ଫିଜିକ୍ସ ପ୍ରତି ଗୋଟେ ଆଟାଚମେଣ୍ଟ ବଢ଼େଇବା ପାଇଁ ଆମେ ଇଏ କଣ୍ଟେଣ୍ଟ ତିଆରି କରିଛୁ। ଆପଣ ନିଶ୍ଚିତ ଭାବରେ ଏହାକୁ ଆଟେଣ୍ଡ କରନ୍ତୁ। ଏଇଟା ଏକଦମ ଫ୍ରି ଅଫ୍ କଷ୍ଟ ଅଛି। ଆପଣ ସିମ୍ପଲି କୋଶ୍ଚିନ୍ ଆନ୍ସର ଆଟେଣ୍ଡ କରନ୍ତୁ, କୁଇଜ୍ ଆଟେଣ୍ଡ କରନ୍ତୁ, ସ୍କୋରିଂ କରନ୍ତୁ ଏବଂ ଆପଣ ନିଜର ଡିଜିଟାଲ ସାର୍ଟିଫିକେଟକୁ ଆକ୍ସେସ୍ କରନ୍ତୁ। ଏବଂ ଆଉ ଗୋଟେ ଅନୁରୋଧ ରହିବ, ଆପଣ ଏଇ ଡିଜିଟାଲ ଆକ୍ସେସକୁ ଯେଉଁ ସାର୍ଟିଫିକେଟ୍ ଆପଣ ପାଇବେ, ନିଜର ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆରେ ହଉ, ଇନଷ୍ଟାଗ୍ରାମରେ ହଉ, ଟ୍ୱିଟରରେ ହଉ, ହ୍ୱାଟ୍ସଆପ୍ରେ ହଉ, ପର୍ସନାଲି ହଉ, ଇମେଲରେ ହଉ, ନିଜର ରିଲେଟିଭ, ଫ୍ରେଣ୍ଡ ସର୍କଲ, ଟିଚର ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଦେଖନ୍ତୁ ଆପଣ କେତେ ଭଲ ରେପୁଟେସନ୍ ବା କେତେ ଭଲ ରେସ୍ପନ୍ସ ସେଠୁ ପାଉଛନ୍ତି। ଆଉ ଗୋଟେ ଛୋଟ ଜିନିଷ ଆମକୁ ସାହାଯ୍ୟ କରିବେ, ସେୟାର କଲାବେଳେ ପ୍ଲିଜ୍ #Physics180 ଲେଖିବାକୁ ଭୁଲିବେନି। ସେଇ ପିଲାମାନଙ୍କୁ ଆମେ ମୋଟିଭେଟ୍ କରିବା ଯେଉଁମାନେ ଫିଜିକ୍ସ ଭଳିଆ ଚାପ୍ଟରରେ ବହୁତ ପ୍ୟାସନେଟ୍ ଅଛନ୍ତି ଏବଂ ବହୁତ ଭଲ ସ୍କୋରିଂ କରିବା ପାଇଁ ଚାହାନ୍ତି। ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିବ। ଏ କୁଇଜ୍ କମ୍ପିଟିସନ୍ ଆପଣ ଆଟେଣ୍ଡ କରନ୍ତୁ। ବହୁତ ସିମ୍ପଲ କ୍ୱେଶ୍ଚିନ୍ ପଚରାଯିବ ଏବଂ ଆପଣ ଏ ଚାପ୍ଟର ଅଲରେଡ଼ି କଭର କରିଛନ୍ତି, ଡରିବାର କିଛି ନାହିଁ। ଅତି ସିମ୍ପଲ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦୁଇଟା ଫାଇଦା ୟା ଦେହରେ ଆମେ ପାଇବା। ଏକ ନମ୍ବର ଫାଇଦା, ଆମେ ନିଜକୁ ଗୋଟେ ଟେଷ୍ଟ ସିରିଜରେ ପକେଇ ପାରିବା। ଦୁଇ ନମ୍ବର ଫାଇଦା, ଯେଉଁ ସୋସିଆଲ ମିଡ଼ିଆକୁ ଆମେ ଆଜି ପର୍ଯ୍ୟନ୍ତ ଜଷ୍ଟ ଫ୍ରେଣ୍ଡମାନଙ୍କ ଭିତରେ ଲିମିଟେଡ୍ କରିକି ରଖିଛେ, ତାକୁ ଆମେ ଏବେ ନିଜର ଆଇଡେଣ୍ଟିଟି ବନେଇବା। ତ ଇଏ ପ୍ଲିଜ୍ ଏ ସିରିଜ ଆଟେଣ୍ଡ କରନ୍ତୁ ଏବଂ ଇଏ କ୍ୱେଶ୍ଚିନ୍ ଆନ୍ସରକୁ ନିଶ୍ଚିତ ଆଟେଣ୍ଡ କରନ୍ତୁ ଏବଂ ଡିଜିଟାଲ ସାର୍ଟିଫିକେଟକୁ ଆକ୍ସେସ୍ କରନ୍ତୁ। Each and every chapter separate certificate ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଆପଣ ତାକୁ ସେପାରେଟଲି ସେୟାର ମଧ୍ୟ କରିପାରିବେ। Thank you.